ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ବିୟୋଗର ଚତୁର୍ଥ ସୋପାନ। ଯଦି ଏଇ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବେଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ସଂଖ୍ୟା ହେଲା। ପାର୍ଟ 3ରେ ଟିକେ ଅଲଗା ଥିଲା, ହେଲା, ଏଠି ଟିକେ ଅଲଗା ଅଛି। ପ୍ରଥମେ ଆମେ LCM କାଢ଼ିଦେବା। 2 ତିରିକି 2 6 ହେଲା, 4 ତିରିକି 12, 12 ଦୁଗୁଣେ 24। LCM ପାଇଲେ ଆମେ କେତେ ନା 24। ଓକେ, ଏବେ ବର୍ତ୍ତମାନ 6ରେ 24କୁ ଡିଭାଇଡ଼ କରିବା। ଆମେ ତ ଏଇଠି ହରଣ କରିବା, ହେଲା। ଏଠି 6 ଅଛି, 3 ଦୁଗୁଣେ 6, ତା ମାନେ ଭାଗଫଳ କେତେ? 4। 4 ତିରିକି 12। ମୁଁ ଡାଇରେକ୍ଟ କରିଦେଉଛି, ମାଇନସ୍ ଅଛି। ଓକେ, ବୁଝିପାରିଲେ? ଏବେ ଦେଖନ୍ତୁ, ଏଇଟା 8 ଅଛି। ଏଇଟା କେଉଁଟା କେଉଁଟା ଗୁଣିଲେ 8 ହେବ ନା 4 ଦୁଗୁଣେ 8। ଏ 3ଟା ହେଉଛି କ'ଣ? ଭାଗଫଳ। ଓକେ, ଏଇଟା ମୁଁ 3 ଲେଖିବି। 4 ତିରି କେତେ? 12। ବାସ୍, ବୁଝିପାରିଲେ? ଏଇଠି 24କୁ 24 ରହିଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, 12 12 24, ଚିହ୍ନ କିନ୍ତୁ ବଦଳିବ ନାହିଁ, ହେଲା। ତାମାନେ 24କୁ 24 କାଟିଦେଲେ -1 ପାଇବା କି ନାହିଁ? ବୁଝିପାରିଲେ? କିଛି କଷ୍ଟ ହେଉଛି କି? ହେଲା, ଚାଲନ୍ତୁ ଆଉ ଗୋଟେ କରିବା। ଏଇଟା କଲି ମୁଁ, ହେଲା। 5 ଦୁଗୁଣି 5 କି 5 ଦୁଗୁଣି 10, ତାମାନେ LCM ପାଇଲେ ଆମେ 10। ଓକେ, ଆଚ୍ଛା, 10କୁ 10 ହରଣ କଲେ ଦେଖନ୍ତୁ, 5 ଦୁଗୁଣେ 10 ବଳିଲା କିଏ? 1, 1 ଚଉ 4 ନୁହଁ କି? ହେଲା। ଏ ଯେଉଁ ଏବେ କ'ଣ କରିବା ନା କେଉଁଟା କେଉଁଟା ଗୁଣିଲେ 5 ପାଇବା ନା 5 1 5 ବଳିଲା କେତେ? 2, 2 ଦୁଗୁଣି 4। ନା ବୁଝି ହେଉନି? ଓକେ, ଏଠି କ'ଣ କରିବେ? 10କୁ 10 ଲେଖିଦେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ହେଲା। 4 4 8, ଚିହ୍ନ ବଦଳିବ ନାହିଁ, ସେଇ 8। ଆକୁ ଛୋଟ କରିଦିଅନ୍ତୁ, 2 ଚଉ 8, 2 ପଞ୍ଚା 10, -4/5। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଆଉ ଗୋଟେ କରିବା ଚାଲନ୍ତୁ। ପ୍ରଥମେ ସିମ୍ପଲ୍ କରିକି ଯିବେ, ତାପରେ ହାର୍ଡ଼କୁ ଯିବେ। ଓକେ, 3, ଏଇଟା 6 ରହିଲା। ଓକେ, 3 1 3, 3 ଦୁଗୁଣେ 6, ତାମାନେ LCM 6 ପାଇଲେ। ବୁଝିପାରିଲେ? ଏବେ କ'ଣ କରିବା? ଏଠି ଦେଖନ୍ତୁ 3 ଅଛି, କେଉଁଟା ଗୁଣିଲେ 3 ଆସିବ ନା 3 1 3 ବଳିଲା କିଏ? 2, 2 ଦୁଗୁଣେ 4। ବାସ୍, ମାଇନସ୍ ଅଛି, ମାଇନସ୍ ପକାଇ ଦିଅନ୍ତୁ। 6କୁ 6ରେ କଲେ 1 ଆସିବ, 3 ଦୁଗୁଣେ 6, 1 ବଳିଲା ଦେଖନ୍ତୁ, 4 1 4। ବାସ୍, 6କୁ 6 ରଖିଦିଅନ୍ତୁ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 4 8, ଚିହ୍ନ ବଦଳିବ ନାହିଁ। ଆକୁ ଛୋଟ କରିଦିଅନ୍ତୁ, 2 6 8, 2 ତିରିକି 6। ଓକେ, -4/3, ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଆଉ ଗୋଟେ କରିବା ଚାଲନ୍ତୁ। ହେଲା, ଏଇଟା ଗୋଟେ ଦେଖନ୍ତୁ, 10 2ରେ ଥିବ, 2 6 2 ପଞ୍ଚା, ତାମାନେ 6 ପଞ୍ଚା 30, 30 ଦୁଗୁଣେ 60। LCM କେତେ ପାଇଲେ? 60 ପାଇଲେ। ଓକେ, ବାସ୍। ଏବେ କ'ଣ କରିବେ ନା 12କୁ 60କୁ 12 ହରଣ କରିବେ। ଆମେ ତ ସେଇଟା କରିବାନି। 6 ଦୁଗୁଣେ 12 ହେଲା, ବଳିଲା କେତେ? 5। ସେ ହେଉଛି ଭାଗଫଳ, 5 ପଞ୍ଚା 25, -25। ଓକେ, ଏଠି ଦେଖନ୍ତୁ 10 ଅଛି, 2 ପଞ୍ଚା 10, 6 ରହିଲା, 6 ଚକ କେତେ? 36। ହେଲା, 60କୁ 60 ରଖିଦିଅନ୍ତୁ। ହେଲା, ଏଇଟା ଏଡ଼୍ କରିଦେବେ, 25 36। ହେଲା, 11 5 61, -61। ଓକେ।
ବୁଝିପାରିଲେ? ଏଇଟା ହେଉଛି ଆନ୍ସର୍ ଏଇଟା। ଆଉ ଗୋଟେ କରିବା। ଓକେ, ଏଲସିଏମ୍ କାଢ଼ିବା କି ନାଇଁ? ମନେ ରଖନ୍ତୁ, ଆର ଏଲସିଏମ୍ ନ କାଢ଼ିନା ଆକୁ ଗୁଣିଦେବା, ହେଲା, 35 ଆସିଯିବ। ବୁଝିପାରିଲେ? ଏବେ କ'ଣ କରିବା? 7 ଦୁଗୁଣେ 14, 5 ପଞ୍ଚା 25। ଓକେ, 35କୁ ଆମେ ଏଇଟା କେତେ? 5 4 9, 39, ଏହା ତ 25, 40। ଓକେ, ମାଇନସ୍। ବୁଝିପାରିଲେ ନା? ଏଇଟା ମୁଁ ଡାଇରେକ୍ଟ କଲି, କ'ଣ କଲି ଦେଖନ୍ତୁ। ଏଇଟା କେତେ? ଏତିକି ମାଇନସ୍ 39 ବାଇ ଏତିକି ରହିବା କଥା। ଓକେ, ମୁଁ କ'ଣ କରିବି? ଆଉ ଥରେ କରିବି, ହେଲା। ଏଇଟା 5 ସତା 35, ମୁଁ ଡାଇରେକ୍ଟ ଗୁଣିଦେଲି। ଓକେ, ଏଠି ପକାଇ ଦେଇଛି, ହେଲା। ମୁଁ କ'ଣ କଲି? 35କୁ 7ରେ, ସରି, 5ରେ ହରଣ କରିବି। 35କୁ 5 ସତା 35 ହେଲା, କେତେ ଆସିଲା? 7। 7କୁ 2ରେ ଗୁଣିଲେ କେତେ ଆସିବ? 14। ମାଇନସ୍ ରହିଲା। ଏବେ 35କୁ ହେଲା, ମୁଁ କ'ଣ କରିବି? 7ରେ, 7 ପଞ୍ଚା, ଓକେ, 5 ଆସିଲା। 5 ପଞ୍ଚା କେତେ ନା 25। ଓକେ, ଏ 5 4 କେତେ? 9, 2 1 3, 39 ମାଇନସ୍ ହେଲା। କାହିଁକି? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଲା, ସଂଖ୍ୟା ମିଶିବ, ଚିହ୍ନ ବଦଳିଯାଏ। ଦେଖନ୍ତୁ, ଏମିତି ଡାଇରେକ୍ଟ କଲେ ମଧ୍ୟ ସେତିକି ଆସିଲା, ଆମେ ଏମିତି କଲେ ମଧ୍ୟ ସେତିକି ଆସିଲା ନା ଆସିଲାନି କି? ଏମିତି କଲେ ସେତିକି ହିଁ ଆସୁଛି। ଏ ବାଟେ ଯଦି ସଂଖ୍ୟା ଏମିତି ଥାଏ, ଏମିତି ଡାଇରେକ୍ଟ କରିଦେଲେ ହେଇଗଲା ଆପଣଙ୍କୁ, ହେଲା। ଏମିତି କରିବାକୁ ଆଉ ପଡ଼ିବନି, ଡାଇରେକ୍ଟ ଗୁଣିକି ପକାଇଦେବେ। ଓକେ, ଚାଲନ୍ତୁ ଆଉ ଗୋଟେ କରିବା। ସେମ୍ ହେଲା, ଫରକ ଅଛି କି ନା? 11 ସତା କେତେ? 77, 77। ଏବେ କ'ଣ କରିବେ? 11 ତିରିକି 33। ଦେଖନ୍ତୁ ମୁଁ କେମିତି ଗୁଣୁଛି, ମାଇନସ୍ ହେଲା। 7 ଚଉ କେତେ? 28 ହେଲା। ଏବେ 77କୁ 28, 33କୁ ଏଡ଼୍ କରିବେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଲା। ପୁଣି ସେଇ ହେଲା 61 ମାଇନସ୍ ହେଲା। ବୁଝିପାରିଲେ? ଏଇଟା ଡାଇରେକ୍ଟ କଲି। ଯଦି ଏମିତି ଇଏ କାଢ଼ି କରିବେ, ସେତେବେଳେ ଯେମିତି କଲି, ସେ ଟିକେ ଟାଇମ୍ ଲାଗିବ ଆଉ। ବୁଝିପାରିଲେ? 11 ତିରିଶ 33 ହେଲା, 7 ଚଉ 28। ଓକେ, 8, 9, 10, 11, 1 ରଖି 1, 3 2 5 1 6, 61। ଓକେ, ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ବୁଝା ପଡ଼ୁଛି ତ? ଏଇଟା ଏଲସିଏମ୍ କାଢ଼ିବେ। ଓକେ, 27 9, ମୁଁ 9ରେ ନେଇଯାଉଛି। 9 ତିରିକି 27, 9 1 9, ତା ମାନେ 27 ହେଉଛି କ'ଣ ଏଲସିଏମ୍। 27 ହେଇଗଲା, ହେଲା। ଏଠି 9 ଅଛି, 9କୁ 9 ହେଲା, କେତେ ବଳିଲା? କେତେ? 3, 3 ଦୁଗୁଣେ 6 ମାଇନସ୍ ହେଲା। 27କୁ 9 ତିରିକି 27, 1 ବଳିଲା, 7 1 7 ହେଲା। ଓକେ, ବୁଝିପାରୁଛନ୍ତି ତ? ଏଇଟା 27 to minus into minus plus, ସଂଖ୍ୟା ମିଶିବ, ହେଲା, ଚିହ୍ନ ଆମର କ'ଣ ହେବ? ବଦଳିବ ନାହିଁ। ବୁଝିପାରିଲେ? ଚାଲନ୍ତୁ ଜଲ୍ଦି ଜଲ୍ଦି ଆଉ ଗୋଟେ କରିବା। ଓକେ, 30କୁ 40ର ଏଲସିଏମ୍ କାଢ଼ିଦେଲେ କେତେ? 9 10, 10 ତିରିକି 30, 10 ଚଉ 40, 10 ତିରିକି 30 ହେଲା। 30 ଚଉ କେତେ ପିଲେ? ଏମିତି ଗୁଣିଦେବେ, ହେଲା, 120। ହଁ, ଏଠି 120 ରଖିଦେଲ। ଏଠି କେତେ ଅଛି? 30 ଅଛି। 10 ତିରିକି 30, ବଳିଲା କେତେ? 4 ହେଲା। 7 ଚଉ 28, ମାଇନସ୍ 40, 10 ଚଉ 40, ବଳିଲା କିଏ? 3, 8 ତିରିକି ହେଲା। ଏମିତି କରିବେ। 120 କି ରହିଲା, ହେଲା। ଏଇଟା କେତେ? 28, 24, 2 2 4 1 5, ମାଇନସ୍ 52। କାହିଁକି minus? Minus into minus plus, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ, ହେଲା। ବୁଝିପାରିଲେ ନା? 18 24ର କେତେ ନେବା? 2ରେ ନେଇଯିବା, ହେଲା। 2 9 18, 2 12 24 ପିଲେ, 12 ଦୁଗୁଣେ 24 ହେଲା। ମୁଁ 2 1 2 କଲି, 2 ଦୁଗୁଣେ 4 କଲି। ଓକେ, ଏଇଟା ମୁଁ 3ରେ ନେଇଯିବି। 3 ତିରିକି 9, 3 ଚଉ 12। ଓକେ, ଏଇଟା 3 ଦୁଗୁଣେ 6, 6 ତିରିକି 18। LCM ଠିକ୍ ଅଛି ପିଲେ? 2 9 18, 2 12 24, ହଁ, 3 ତିରିକି 9। ଓକେ, ଠିକ୍, 4 ତିରିକି ଅଛି। ଏତିକି ତ। 64 କ'ଣ କରିବେ ଏବେ? 18 କେଉଁଟା କେଉଁଟା ଗୁଣିବେ? 3 ଦୁଗୁଣେ 6 ହେଲା, 6 ତିରିକି 18, ବଳିଲା କେତେ? 4, 4 ଦୁଗୁଣେ 8 ହେଲା। ଏଇଟା 24 ଅଛି। 4 ତିରିକି 12, 12 ଦୁଗୁଣେ 24 ହେଲା, ବଳିଲା କେତେ? 3। ଏଇଟା 5 ତିରିକି 15। ବୁଝିପାରିଲେ? ଏଟାକୁ ଏଡ଼୍ କରିଦେବେ ଆଉ 15କୁ 8, 20, 64 ହେଲା, minus 23, minus into minus plus, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ, ହେଲା। ବୁଝିପାରିଲେ? ଏଇଟା ଗୋଟେ ରହିଲା। ଏଇଟା ଗୋଟେ ଦେଖନ୍ତୁ, 13 ଏକ 13 ତିରିକି ହେଲା, 13 ତିରିକି ସେଇ 39 ଆସିଲା, ହେଲା। ଏବେ କ'ଣ କରିବେ? 13, 13 ଏକ 13, ବଳିଲା 3, 4 ତିରି କେତେ? 12, ମାଇନସ୍ ଏଇଟା କଲେ 13 ତିରିକି 39, 1 ରହିଲା, ହେଲା। 5 ଏକ 5, 39କୁ 39 ରହିଲା, ହେଲା। ଏଇଟା କେତେ ହେବ? 5 6 7 7 1, 17 ହେଲା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ମିଶିବ, ଚିହ୍ନ ବଦଳିବ ନାହିଁ। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ ପିଲେ, ଏଇଟା ଏକ୍ଜାମ୍ପଲ୍ ରହିଲା 10ଟା, ହେଲା। ଏଇଟା ହେଉଛି ପାର୍ଟ 4। ଏଇଟା ନିହାତି ଭାବରେ ଦେଖନ୍ତୁ, ଏଇଟା ନୋଟ୍ କରିବେ, 10ଟା ଅଭ୍ୟାସ କରିବେ, ହେଲା। ପ୍ରତି ଇୟର ତ 10ଟା ଲେଖେ, 10ଟା 11ଟା ଦିଆହେଉଛି, ତେଣୁକରି ଘରେ ବସିକି ଯେମିତି ହ୍ୟାବିଟ୍ କରିବେ। ଯଦି ବୁଝିପାରୁନାହାନ୍ତି, କମେଣ୍ଟ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ନମସ୍କାର।